ଗୁଡ୍ ଆଫ୍ଟରନୁନ୍, ୟୁନିକ୍ ବନି ବ୍ଲଗ୍ସରୁ ମୁଁ ବନି ପୁଣି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ତ ଲଞ୍ଚ ବନେଇବା ଟାଇମ୍। ଚାଲନ୍ତୁ ଦେଖିବା ମୁଁ ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ କରୁଛି। ଆମର ଲଞ୍ଚ ପାଇଁ ମୁଁ ପ୍ରିପାରେସନ୍ କ'ଣ କରୁଛି। ଗୋଟେ ଛତୁ ଏଠି କାଟୁଛି, ବଟମ୍ ଛତୁ, ଗୋଟେ ଚିଲି ମସରୁମ୍ ଚିଲି ବନେଇବି। ଆଉ ଏଠି ଗୋଟେ କଦଳୀ ଭଣ୍ଡା କାଟି ରଖିଛି, ତାକୁ ଟିକେ ବଡ଼ା କରିବି। ଏଠି ଭାତ ଆଉ ଡାଲି, ଭାତ ବି ଫୁଟି ବସିଲାଣି ଆଉ ଡାଲି ବି ହେଇଗଲାଣି। ମାନେ ଡାଲି ବି ସିଝିଗଲା। ଏବେ କଦଳୀ ଭଣ୍ଡାଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ମସରୁମକୁ ଟିକେ କର୍ଣ୍ଣଫ୍ଲୋର୍ ଦେଇ ଛାଣିବି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇ ଦେଇଛି। ଏବେ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବା। କର୍ଣ୍ଣଫ୍ଲୋର୍ ଗୋଳେଇକି ଟିକେ ସମୟ ଛାଡ଼ିଦେବା। ଚାଲନ୍ତୁ, ଏବେ ସିଝିଗଲା, ତାକୁ ଛାଣିକି ରଖିଛି। ସେଥିରେ ଟିକେ ଲୁଣ ପକେଇଦେବା, ପିଆଜ, କଞ୍ଚା ଲଙ୍କା ପକେଇଦେବା, ବେସନ ଟିକେ ପକେଇଦେବା 2 ଚାମଚ, ଚାଉଳ ଗୁଣ୍ଡ ଟିକେ ପକେଇଦେବା, ତାପରେ ଗୋଳେଇଦେବା। ରସୁଣ ଛେଚା ଟିକେ ତା ଦେହରେ ପକେଇଦେବା, ବାସ୍, ତାକୁ ଗୋଳେଇଦେବା। ଗୁଳା ବି ରେଡ଼ି ହେଇଗଲା। ଏବେ ତାକୁ ବଡ଼ା ବନେଇବା। ବଡ଼ା ଟିକେ ଟିକେ ପକେଇଦେବା। ଗୋଟେ ତରକାରୀ ହେଇଗଲାଣି, ମୁଁ ଉଲଟେଇ ଦେଇଛି। ହେଇଗଲାଣି, ଗୋଟେ କରି କାଟିଦେବା। ବନ୍ଦ କରିଦେ। ତେଲ ତାତିଗଲାଣି। ମସରୁମ୍ ଚିଲି ବନେଇବା ପାଇଁ ମସରୁମକୁ ପ୍ରଥମେ ତେଲରେ ଟିକେ ଛାଣିଦେବି। ତେଲ ଦେଇଦେବା। ଚିଲି ବନେଇବା ନା ଏପଟେ। ମୁଁ ଚିଲି ବନଉଛି। ତେଲ ବି ତାତିଗଲାଣି। ଏବେ ରସୁଣ ଅଦାଟା ପକେଇଦେବା। ପିଆଜ ପକେଇବା, ତା ସାଥିରେ ବି କ୍ୟାପ୍ସିକମ୍ ପକେଇଦେବା। ଟିକେ ସମୟ ଭାଜିବା। ମସରୁମ୍ ବି ହେଇଗଲାଣି, କାଢ଼ିଦେବା। ସାଙ୍ଗମାନେ, ଇଏ ବି ମସରୁମ୍ ଥୋଡ଼ା ହେଇଗଲାଣି। ଟିକେ ଟମାଟୋ ପକେଇବା, ଟମାଟୋ ପକେଇବା। ଚାଲନ୍ତୁ, ଟିକେ ଏବେ ଟିକେ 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 ହଳଦୀ ପକେଇଦେବା, ଟିକେ ଲୁଣ ପକେଇଦେବା। ଏବେ ଛଣା ହେଇଥିବା ମସରୁମ୍ ପକେଇଦେବା। ଏବେ ଟିକେ ଟମାଟୋ ସସ୍, ଏବେ ଟିକେ ରେଡ଼୍ ଚିଲି ସସ୍, ଟିକେ ଗ୍ରୀନ୍ ଚିଲି ସସ୍ ଆଉ ଟିକେ ସୋୟା ସସ୍। ଘାଣ୍ଟିଦେବା। ଏବେ କର୍ଣ୍ଣଫ୍ଲୋର୍ ପାଣି ଟିକେ ଗୋଳେଇକି ଦେଇଦେବା। ଟିକେ ଏବେ ସାଙ୍ଗମାନେ ରେଡ଼ି ହେଇଗଲା। ଆଉ ଲଞ୍ଚର ଚାଲନ୍ତୁ କ'ଣ କ'ଣ ପ୍ରିପାରେସନ୍ ହେଇଗଲା ମୋର। ଏଠି ଭାତଟେ, ଆଉ ଏଠି ହରଡ଼ ଡାଲିଟେ, ଆଉ ଏଟା ତ କଦଳୀ ଫୁଲର ବଡ଼ା, ଆଉ ଏଠି ତ ସାଲାଡ଼ ଆଉ ପାମ୍ପଡ଼।